ରାକ୍ଷୀ ବାନ୍ଧିବା ପାଇଁ ସବୁଠାରୁ ଶୁଭ ସମୟ। ପାଞ୍ଜି ଅନୁସାରେ ଶ୍ରାବଣ ମାସର 30 ତାରିଖ ଅର୍ଥାତ୍ ବୁଧବାର ସକାଳ 10ଟା 58ରୁ ନେଇ 31 ତାରିଖ ଅର୍ଥାତ୍ ଗୁରୁବାର ସକାଳ 7ଟା 5 ପର୍ଯ୍ୟନ୍ତ ରକ୍ଷାବନ୍ଧନ ତିଥି ରହିଛି। ଏହି ସମୟ ମଧ୍ୟରେ ଯେତେବେଳେ ବି ରାକ୍ଷୀ ବାନ୍ଧିଲେ ଚଳିବ। ଅଗଷ୍ଟ 30 ତାରିଖରେ ଶ୍ରାବଣ ପୂର୍ଣ୍ଣିମା ସହ ଭଦ୍ରାକାଳ ଆରମ୍ଭ ହୋଇଯିବ। ସମାପନ ହେବ ଯାଇ ରାତି 9ଟା 2 ମିନିଟ୍ରେ। ତେବେ ଭଦ୍ରାକାଳ ସରିବା ପରେ ଅର୍ଥାତ୍ 30 ତାରିଖ ରାତି 9ଟା 2 ପରେ ରାକ୍ଷୀ ବାନ୍ଧିବା ବେଶୀ ଶୁଭ ବୋଲି ବିଶ୍ୱାସ କରାଯାଉଛି। ଶ୍ରାବଣ ପୂର୍ଣ୍ଣିମା ତିଥି ସହିତ ହିଁ ରକ୍ଷାବନ୍ଧନ ଶେଷ ହୋଇଯିବ। ତେବେ ରାକ୍ଷୀ ବାନ୍ଧିବା ପାଇଁ ସବୁଠାରୁ ଶୁଭ ସମୟ 31 ତାରିଖ ଭୋର 4ଟା 26 ମିନିଟ୍ରୁ ନେଇ 5ଟା 14 ମିନିଟ୍ ଭିତରେ ଶେଷ ହେଉଛି। ଏହି ସମୟରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଖୁବ୍ ଶୁଭ ବୋଲି ପଞ୍ଜିକାରମାନେ ମତ ରଖିଛନ୍ତି। ତେବେ ଆଉ କିଛି ପଞ୍ଜିକାରଙ୍କ ମତ, ଯେହେତୁ 30 ତାରିଖରେ ଉଦୟକାଳୀନ ପୂର୍ଣ୍ଣିମା ପର୍ବ ରହୁନାହିଁ, ସେଥିପାଇଁ 31 ତାରିଖରେ ଉଦୟକାଳୀନ ପୂର୍ଣ୍ଣିମାକୁ ନଜରରେ ରଖି 31 ତାରିଖରେ ରକ୍ଷାବନ୍ଧନ ପାଳନ ପାଇଁ ପରାମର୍ଶ ଦେଇଛନ୍ତି। ସେହିଦିନ ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିବସ ଥିବାରୁ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ମଧ୍ୟ ଗୁରୁବାର ହିଁ ରାକ୍ଷୀ ବାନ୍ଧିବେ। ଏହା ସହ ସମସ୍ତ ଭଉଣୀମାନେ ମଧ୍ୟ ସେହିଦିନ ହିଁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିପାରିବେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।